ନିଶ୍ଚିତ ଭାବରେ ଏକ ମାନେ ଭଲ ପଦକ୍ଷେପ। ମାନେ ତାଙ୍କୁ ଚେଷ୍ଟା କରାହେଇଥିଲା ଆମେ, କାହିଁକିନା ତାଙ୍କର ଯେଉଁ ମାନେ ଦୁଃଖ ଥିଲା, ସେ ଦୁଃଖକୁ ତ ଆମେ ମାନେ ଲାଘବ କରିପାରିବାନି, କିନ୍ତୁ କେମିତି ମାନେ ସେଟାକୁ ଆମେ ମାନେ ଗଛର ରୂପରେ ସେ କେମିତି ମାନେ ଜୀବନ୍ତ ରହିବେ, ତାଙ୍କ ସ୍ମୃତି କେମିତି ଜୀବନ୍ତ ରହିବ, ସେ ମାନେ ଏଇଟା ଏକ ତାର ପ୍ରୟାସ ଚାଲିଛି। ଆଉ ବହୁତ ଧନ୍ୟବାଦ ଦେବି ଆସ୍ଥାର ବାପା ମାଆଙ୍କୁ କି ସେମାନେ ଏଇ ପଦକ୍ଷେପ ନେଲେ, ସେମାନେ ଆମର ଗ୍ରୀନ୍ ମେମୋରୀ କ୍ୟାମ୍ପେନ୍ ସାଙ୍ଗରେ ଯୋଡ଼ିଲେ ଏବଂ ଆଜି ଗମ୍ଭାରୀଡିହିର ଏଇ ଯେଉଁ ମାନେ ବଡ଼ବାହାଲପଡ଼ା ଯେଉଁ ଅଛି ଆମର ସ୍ମୃତି ଉଦ୍ୟାନ, ସେଠି ଆମେ 21ଟା ଗଛ ଲଗେଇଛୁ ଆସ୍ଥାଙ୍କ ନାଁରେ। ଆଶା କରିବୁ ଗଛ ବଞ୍ଚିବ, ଫଳ ଦେବ, ଛାଇ ଦେବ, ଅମ୍ଳଜାନ ଦେବ।
ଏଇଟା ଗୋଟେ ଦୁଃଖର मतलब पीढ़ी जे ମୁଁ ହିନ୍ଦୀରେ କହିବାକୁ ଚାହୁଁଛି कि हम लोग मतलब वो जो दीदी थे वो बहुत अच्छे थे, वो हर चीज़ में फर्स्ट आते थे। वो इवन यूपीएससी के लिए प्रिपेयर कर रहे थे ताकि एनवायरनमेंट, समाज सबको कंट्रीब्यूट कर सके। तो इवन सर मैम ने सोचा और हम सब ने कलेक्टिव एफर्ट दिखा के सोचा कि क्यों ना उन्हीं के मेमोरी में ग्रीन मेमोरी कैंपेन के थ्रू और यहाँ तक कि आस्था बस्तिया फाउंडेशन के थ्रू से हम लोग 21 ट्री लगाए, क्योंकि उनका एज भी 21 था और उनको एक काइंड ऑफ गुड बाय और हैप्पी विशेस देना चाहेंगे। और बहुत दुख लग रहा है कि इतने छोटी एज में ये मतलब बहुत दुखद घटना कैसे घट गई बोल।
ପ୍ରଥମ ତ ଛୁଆଦିନୁ ଆମେ ଯେତେବେଳେ କୁଆଡ଼େ ବୁଲି ଯାଉଥିଲୁ, ତାର ସିଲେକ୍ସନ୍ ସବୁବେଳେ ନେଚର୍ ସହିତ କନେକ୍ଟେଡ଼ ପ୍ଲେସେସ୍ ରହୁଥିଲା। ସେଇଟା ଆମ ମେମୋରିରେ ରହିଯାଇଛି ଗୋଟେ ତ ସେଇଟା କାରଣ। ବଟ୍ ଦେନ୍ ସେ ଗୋଟେ UPSC aspirant ଥିଲା। ଯଦି ସମୟ ସବୁ ଠିକ୍ ରଖିଥାନ୍ତା, ମେ ବି ଆକର୍ଡ଼ିଂ ଟୁ ତାଙ୍କର ଫ୍ୟାକଲ୍ଟିଜ୍ ଯେଉଁଠି ସେ ପଢ଼ୁଥିଲା, ସବୁ ପ୍ରିପାରେସନ୍ ତାର ଓଭର୍ ଥିଲା, ସେମାନଙ୍କ କହିବା ଅନୁସାରେ ଫାର୍ଷ୍ଟ ଆଟେମ୍ପ୍ଟରେ ସେ କ୍ଲିଅର୍ କରିବ। ତ ଜଣେ ଯିଏ UPSC aspirant, ସେ ନିଶ୍ଚୟ ସେବା ମନୋଭାବ ରଖିଛି, ସୋସାଇଟିର ସେବା। ସୋସାଇଟିର ସେବା ମୋ ହିସାବରେ ବୃକ୍ଷରୋପଣଠୁ ଆଉ ବଡ଼ ଜିନିଷ କିଛି ନାହିଁ। ତେଣୁ ଆମେ ଏଇ କାମରୁ ଷ୍ଟାର୍ଟ କଲୁ। ଅନ୍ୟାନ୍ୟ ବହୁତ ସାରା ଆମର ମୋଟିଭ୍ ଅଛି, ବଟ୍ ଗଛ ଲଗେଇବାର କାରଣ କେବଳ ସେଇଆ କି ତା ଆମେ ଯାହା ବି କରିବୁ ଦ ଆସ୍ଥା ବସ୍ତିଆ ଫାଉଣ୍ଡେସନ୍ ନାଁରେ, ସେ ଆମକୁ ଆକ୍ଚୁଆଲି ପଥ ଦେଖାଉଛି କ'ଣ କରିବାର ଅଛି। ସେ ଥଟ୍ ପ୍ରୋସେସଟା ସେ ଆମକୁ ଦେଉଛି। ଆମେ ସେଇଠୁ ଆମେ ଜାଣିନଥିଲୁ ଦିଗମ୍ବର ବାବୁଙ୍କୁ। ଗ୍ରୀନ୍ ମେମୋରୀ କ୍ୟାମ୍ପେନ୍ କଥା ଆମେ ହଠାତ୍ ଜାଣିବାକୁ ପାଇଲୁ। ମେ ବି ସେସବୁ ଡେଷ୍ଟାଇନ୍, ଆଉ ସେଇ ଡେଷ୍ଟିନି ହିସାବରେ ଆମେ ଏଠି ଆସି ପହଞ୍ଚିଲୁ ଆଉ ତାର ଇଚ୍ଛାକୁ ହିଁ ଆମେ ପୁରା କରୁଛୁ। ମୋର ମେନ୍ କହିବାର ଏଇଟା ଅଛି ଯେ ଯେହେତୁ ସେ ସମାଜ ସେବକ ହିସାବରେ ନିଜକୁ ପ୍ରତିଷ୍ଠା କରିବାକୁ ଚାହୁଁଥିଲା ସମାଜରେ ଥ୍ରୁ UPSC, ତ ଏଇଟା ସମାଜ ପାଇଁ ଗୋଟେ ବହୁତ ବଡ଼ କଣ୍ଟ୍ରିବ୍ୟୁସନ୍ ରହିବ ଗଛ ଲଗେଇବା। ତ ଆମେ ସେଥିପାଇଁ ପ୍ରତିଜ୍ଞାବଦ୍ଧ। ଟାଇମ୍ ଟୁ ଟାଇମ୍ ଆମେ 21ଟା ଗଛ, ଝିଅର ଏଜ୍ 21, ତେଣୁ 21ଟା ଗଛ ସବୁବେଳେ ଲଗେଇବୁ। ଆଉ ଆମେ ଏମିତି ଥ୍ରୁ ଆଉଟ୍ ଆୱାର ଲାଇଫ୍ ଯେତିକି ଦିନ ଅଛୁ ଆମେ ଏଇ କାମ କଣ୍ଟିନ୍ୟୁ ରଖିବୁ।
ଫାଉଣ୍ଡେସନର ଆଉ କ'ଣ କାମ ରହିବ?
ଫାଉଣ୍ଡେସନ୍ ମୋ ଝିଅ 21 ବର୍ଷର, ଯେମିତି ମୁଁ କହିଲି, that is concept is forever 21। ତ ଯେଉଁ ଜିନିଷ ଆମେ ଚିନ୍ତା କରୁଛୁ, 21ଟା ଜିନିଷ ଯେଉଁଟା ତା ମେମୋରିରେ ହେଇପାରିବ ସେଇଟା କରିବୁ। ଝିଅ ଛୁଆଙ୍କୁ ପ୍ରମୋଟ୍ କରିବୁ, ଯେଉଁଠି ନିଡ଼ି ସେମାନେ ସେଇଠି ପ୍ରମୋଟ୍ କରିବୁ। ମଲ୍ଟି ଟ୍ୟାଲେଣ୍ଟେଡ଼ ମୋ ଝିଅ, elocution, debate, dance, singing, speech ସବୁଥିରେ ସେ ଫାର୍ଷ୍ଟ ଆସୁଥିଲା। ତେଣୁ ସେଇ ଉଦ୍ଦେଶ୍ୟରେ ସେ ଥିଲା। ସେ ଟେବୁଲ୍ ଟେନିସ୍ ଖେଳେ, 3 ଇୟର୍ ଧରିକି ସେ କଣ୍ଟିନ୍ୟୁଅସ୍ ଚାମ୍ପିଅନ୍ ଥିଲା ଟେବୁଲ୍ ଟେନିସ୍ରେ। ତ ସବୁ ଦିଗକୁ ସେ କଣ୍ଟ୍ରିବ୍ୟୁଟ୍ କରୁଥିଲା। ସେଥିପାଇଁ ଆମେ ମଲ୍ଟି ଟ୍ୟାଲେଣ୍ଟେଡ଼ ଛୁଆମାନଙ୍କୁ ପ୍ରମୋଟ୍ କରିବାକୁ ଚିନ୍ତା କରିଛୁ। ଯେଉଁଠି ନିଡ଼୍ ସେଇଠି ଆମେ ପହଞ୍ଚି ପାରିବୁ ଯଦି, ଆମ ପାଇଁ ସୌଭାଗ୍ୟର କଥା ହେବ।
4 ମନ୍ଥ ବିଫୋର୍ ଆମ ଲାଇଫ୍ କିଛି ଅଲଗା ଥିଲା। ଯେମିତି ସମସ୍ତଙ୍କ ଲାଇଫ୍ ଥାଏ, ସେଇ ଟାଇପ୍ର ଥିଲା ଆମ ଲାଇଫ୍। ଆଉ 4 ମାସ ପରେ ଲାଇଫ୍ କୁଆଡ଼େ ଯାଉଛି ଆମେ ବି ନିଜେ ଜାଣିନୁ। କିନ୍ତୁ ଆପଣଙ୍କ କୋଶ୍ଚିନ୍ ଅନୁସାରେ କାହିଁକି ଆମେ ଗଛ ଲଗାଇବା ପାଇଁ ଇଏ କଲୁ, ଆପଣମାନେ ଜାଣିଥିବେ, ଯେମିତିକି ମୋ ଝିଅ ଗୋଟେ ମଲ୍ଟି ଟ୍ୟାଲେଣ୍ଟେଡ଼ ଝିଅ ଥିଲା। ଛୁଆଦିନୁ ହିଁ ତାର ଗଛ, ତାର ନେଚର୍ ପ୍ରତି, ପ୍ଲସ୍ ସିଏ ସବୁ ପ୍ରକାର ମାନେ not only ଏକାଡେମିକରେ ସେ ବହୁତ ଭଲ କରୁଥିଲା, ବାକି ସବୁ ଜିନିଷରେ ବି ସେ ପାର୍ଟିସିପେଟ୍ କରୁଥିଲା ସ୍କୁଲରେ, କଲେଜରେ। କରେଣ୍ଟଲି ସିଏ ଡେଲି ୟୁନିଭର୍ସିଟିରେ ପଢ଼ୁଥିଲା, ଫାଇନାଲ୍ ଇୟର୍ ଥିଲା ତାର, ଆଉ UPSC ମାନେ ପ୍ରିପେୟାର କରୁଥିଲା। ସୋ ସେ ଡେଫିନେଟଲି ସମାଜ ସେବା କରିବା ପାଇଁ ତାର ଇଚ୍ଛା ଥିଲା। ତ ସମାଜ ସେବା ଭିତରେ ଖାଲି ମାନେ ମେନକାଇଣ୍ଡ ନାହିଁ, ତା ଦେହରେ ଆମ ନେଚର୍ ବି ଆସୁଛି। ତ ସିଏ ଘରେ ବି ବହୁତ ସାରା ଗଛ ତାର ଥିଲା, ଯେଉଁଠି ସେ ତାକୁ ଟେକ୍ କେୟାର କରୁଥିଲା। ତ ଲାଷ୍ଟ ମନ୍ଥରେ ଆମେ ଗ୍ରୀନ୍ ମେମୋରି କ୍ୟାମ୍ପେନ୍ର ଯେଉଁ ଫାଉଣ୍ଡର ଯିଏ ଅଛନ୍ତି ଆମର ଦିଗମ୍ବର ଉପାଧ୍ୟାୟ ସାର୍, ତାଙ୍କ ସହିତ ଦେଖା ହେଇଥିଲା।
ସୋ ସେଇଠୁ ଗୋଟେ ଇନ୍ସପିରେସନ୍ ଲାଗିଲା କି ନାଇଁ, ଆସ୍ଥା ନାଁରେ ଆମେ କିଛି କରିପାରିବୁ ଯଦି ନେଚର୍ ପ୍ରତି। ତ ଆମେ ଏଇ ଜିନିଷଟା ଷ୍ଟାର୍ଟ କରୁଛୁ ସାର୍। ଆଉ ତାର ଫାଉଣ୍ଡେସନ୍ 31 ଅଗଷ୍ଟକୁ ଅଛି। ତ ତା ଆଗରୁ ଆମେ କିଛି କିଛି ଇନିସିଏଟିଭ୍ କରୁଛୁ ଗୋଟେ ପରେ ଗୋଟେ। ଆଉ this is our first initiative କି ଯେଉଁଟାକି ଆମେ 21ଟା ଗଛ ତାର, ଯେହେତୁ ତାର 21 ବର୍ଷରେ ଏଇ ଜିନିଷଟା ହେଇଥିଲା, ସୋ ତା ଫରେଭର 21 ଗୋଟେ ଆମେ ରଖିଛୁ ଥିମ୍ ତା ଇଏରେ। ତ ସେଥିପାଇଁ ଏଇ ଗଛର କାମ କରୁଛୁ।